ନମସ୍କାର, ଶୁଭ ସକାଳ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ଶୀତ କମି କମି ଗଲାଣି, ଗରମ ବି ପଡ଼ି ପଡ଼ି ଆସିଲାଣି। ତ ଫାଇନାଲି ଆମେ ବର୍ତ୍ତମାନ ଯିବା ମାନେ ମୋ ବାଡ଼ିକି, ଯେଉଁଠିକି ଫସଲ କିଛି ଲାଗିଛି। ତ ସବୁ ଚାଲନ୍ତୁ, ବାଡ଼ି ଭିତରେ କ'ଣ କ'ଣ ଲାଗିଛି ଆଉ କ'ଣ କ'ଣ ମାଙ୍କଡ଼ ସବୁ ଖାଇଛି, ସେଗୁଡ଼ାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ବହୁତ ଦିନ ପରେ ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣଙ୍କ ସହିତ। ଏଇଟା ଦେଖନ୍ତୁ ଆମର ଆଳୁ। ଆଳୁ ଏଇଠି ତିନି ଲାଇନ୍ ହେଇକି ଲାଗିଛି, ଦେଖିପାରୁଥିବେ। ଇଏ 15 ଦିନ ଖଣ୍ଡେ ହେବ ଆଳୁ ଲଗା ହେଇଥିଲା। ହେଲା ଆଳୁ। ଆଉ ଏଇଟା ହେଲା ଆମର ପୋଇ ମଞ୍ଜି ପଡ଼ିଥିଲା, ଦେଖନ୍ତୁ ଉଠିଛି। ସେଇଟା ଆପଣମାନେ ଦେଖିପାରୁଥିବେ। ବୋଇତାଳୁ ତିନି ମନ୍ଦା ଲାଗିଛି। ବୋଇତାଳୁ ପରେ ମୁଁ ଆପଣମାନଙ୍କୁ ଆଣିବି ଆମର ଯେଉଁ ଲଙ୍କା ଲାଗିଛି, ଦେଖନ୍ତୁ ଏଇଟା ହିଁ ଲଙ୍କାରେ ପାଣି ଦିଆହେଇଛି। ତାପରେ ବର୍ତ୍ତମାନ ଆମେ ପିଆଜ ମନ୍ଦା ପାଖକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଇଏ ହେଲା ଆମର ପିଆଜ ମନ୍ଦା। ପାଣି ଦିଆହେଇଛି, ନଗଦ କାଲି ପାଣି ଦିଆହେଇଛି। ମୁଁ ଆପଣମାନଙ୍କୁ ଲଙ୍କା ପାଖକୁ ନେଇକି ଯିବି, ଦେଖନ୍ତୁ ଲଙ୍କା। ଲଙ୍କା ପରେ ପୁଣି ଲାଗିଛି ପିଆଜ। ପିଆଜ ପରେ ମୁଁ ଆପଣଙ୍କୁ ଟମାଟୋ ପାଖକୁ ନେଇଯିବି। ଦେଖନ୍ତୁ, ମାଙ୍କଡ଼ ଖାଇଯାଉଛନ୍ତି ବୋଲି ଟମାଟୋ ବିଶେଷ ଲଗେଇନି, ଏତିକି ଟମାଟୋ ଲାଗିଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା, ମାଙ୍କଡ଼ କ'ଣ କ'ଣ ଖାଇଛନ୍ତି। ତ ଏଇ ଟମାଟୋ ଗଛରେ କିଲୋ ଦେଢ଼ କିଲୋ ଭଳିଆ ଟମାଟୋ ହେଇଥିଲା ଷ୍ଟାର୍ଟିଂରେ। ତ ୟା ଦେହରୁ ସବୁ ଟମାଟୋ ପୋଛି ଖାଇ ଦେଇଛନ୍ତି। ୟା ଦେହରେ ଦେଖନ୍ତୁ ଫୁଲ ଆସିଲାଣି, ଏରା ସବୁ ଫୁଲ ଆସିଲାଣି। ଲଙ୍କା ଦେଖନ୍ତୁ, ଲଙ୍କା ସବୁ କଢ଼ ହେଇଥିଲା, ତା ସବୁ ଖାଇଯାଇଛନ୍ତି ମାଙ୍କଡ଼ମାନେ। ପହରଦିନ ପ୍ରବଳ ମାଙ୍କଡ଼ ଆସିବାକୁ ସବୁ ବଡ଼ ବଡ଼ ଗଛ ଦେଖିକି ଦେଖନ୍ତୁ, ଏଇ ଏରା ସବୁ ଉପରୁ ପୁରା ଚାଞ୍ଚି ଖାଇ ଦେଇଛନ୍ତି। ଫୁଲ ଦେଖନ୍ତୁ କେମିତି ଆସିଥିଲା, ପୁରା ଛନ ଛନ ହେଇକି ଗଛ ହେଇଥିଲା, ଏମିତି ହେଇଥିଲା ତା ସବୁ ଉପରୁ ଉପରୁ। ଏଠି ଗୋଟେ ଗଛ ଦେଖେଇବି, ଏ ଦେଖନ୍ତୁ ଉପରୁ ପୁରା ଖାଇ ଦେଇଛି। ତାପରେ ଏପଟ ଲଙ୍କା ଗୁଡ଼ାକ ଏ ଦେଖନ୍ତୁ, ଏଇ ପୁରା ମୁଣ୍ଡିଆ କରିଦେଇଛି ଗଛ ଗୁଡ଼ାକ। ଦେଖନ୍ତୁ, ମନ ଭାରି କଷ୍ଟ। ଯିଏ ଲଗେଇଥିବେ ସିଏ ତାଙ୍କୁ ହିଁ କଷ୍ଟ ହେଉଥିବ ଯେ ମାଙ୍କଡ଼ ଖାଇଗଲା ପରେ କେତେ କଷ୍ଟ ହୁଏ। ଏ ଦେଖନ୍ତୁ, ଏଠି ଗୋଟେ ଗଛ ପୁରା ବହୁତ ବଡ଼ ଗଛ ଏଇଟା ଥିଲା, ଏଇଟା ପୁରା ମୁଣ୍ଡି କରିଦେଇଛି। ଏଠି ଗଛଟି ଦେଖନ୍ତୁ, ଏଇଟା କଷି ହେଇଛି, ଦେଖନ୍ତୁ ଏ କଷି ହେଇଛି। ଆ ଦେହରେ ଆହୁରି ବଡ଼ ବଡ଼ କଷି ହେଇଥିଲା, ଆହୁରି ବଡ଼ ବଡ଼ କଷି ହେଇଥିଲା, ତାକୁ ସବୁ ପିଆଜ ଗଛକୁ ଦେଖନ୍ତୁ କେମିତି ଖାଇଦେଇଛି ମାଙ୍କଡ଼। ପିଆଜ ଗଛ ଖାଇଯାଇଛି। ମୁଖ୍ୟ ଜିନିଷ ସବୁଠାରୁ ମାନେ ଏତେ ଖାଇଲା ମନ କଷ୍ଟ ନାହିଁ, କଲରା ମନ୍ଦା ଗୁଡ଼ାକ ମୋର ସବୁ ମାନେ ଛିଡ଼େଇ ଛାଡ଼େଇ ପକେଇଛି। ଦେଖନ୍ତୁ, ମାତିଥିଲା ବଢ଼ିଆ ସୁନ୍ଦର କଲରା ମନ୍ଦାଟି। ଦେଖନ୍ତୁ କଲରା ମନ୍ଦାଟି, ଏଠି ଆମର 18ଟା କଲରା ମନ୍ଦା ମୁଁ ଲଗେଇଛି। ତ ଏ ପୁରା ମନ୍ଦା ଆପଣମାନେ ଦେଖିପାରୁଥିବେ। ତ ୟା ଭିତରୁ ସବୁ ମନ୍ଦାକୁ ପୁରା ଛିଡ଼େଇ ଛାଡ଼େଇକି ଗଛ ଗୁଡ଼ାକୁ ସବୁ ମାନେ ଖେଳେଇ ଦେଇଛନ୍ତି। ପାଣି ଦିଆ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ପାଣି ଦିଆ ଚାଲିଛି ସକାଳୁ ସକାଳୁ। ଏଇସବୁ ମନ୍ଦା ଗୁଡ଼ା ସବୁ ଖେଳେଇ ଖେଳେଇ ଦେଇଛନ୍ତି ପୁରା।
ତ ଆପଣମାନେ ତ ମୁଁ ପ୍ଲିଜ୍ ଦେଖେଇଲି ଯେ ମାଙ୍କଡ଼ କ'ଣ କ'ଣ ସବୁ କ୍ଷତି କରିଛନ୍ତି। ତ କିଏ କିଏ ସବୁ ଫସଲ ଲଗେଇଛନ୍ତି, କାହା ବାଡ଼ିରେ ମାଙ୍କଡ଼ ପଶି କ୍ଷତି କରୁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଲେଖିବେ। ତ ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ମୋର ନୂଆ, ତେବେ ଚ୍ୟାନେଲଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।